ମଥୁରା ନଗରେ ଆଜିଠାରୁ ତୁମ୍ଭେ ରାଜା ହୋଇ ରହିବ। ପିତାଙ୍କୁ ମୋହର ପଥ ଦେଖାଇବ, ପିତାଙ୍କୁ ମୋହର ପଥ ଦେଖାଇବ, ଏ ବାଟେ ହିର ଯାଇ।
ହେ ପରମ ଭକ୍ତ ଉଗ୍ରସେନ, ତୁମେ ତ ଜାଣ କଂସର ପାପଧାରା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥି ନିମନ୍ତେ ମୁଁ ଜନ୍ମ ନେଇ ଗୋପକୁ ଯାଉଛି।
ହେ ପରମ ଭକ୍ତ ଉଗ୍ରସେନ, ଆଜିଠାରୁ ଏଇ ମଥୁରା ନଗରୀରେ ତୁମେ ଚିରଦିନ ପାଇଁ ରାଜା ହୋଇ ରହିବ।
ମାୟା, ନା ସ୍ୱପ୍ନ? ଆରେ ନା ନା, ମୁଁ ତ ସଚେତନ। ତେବେ ଏ କଣ ହେଲା? ହେ ପ୍ରଭୁ, ତୁମେ ଯଦି ସତରେ ସ୍ୱୟଂ ନାରାୟଣ, ଏ ଅଧମ ଉପରେ ଦୟା କରି ତୁମ୍ଭର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଚତୁର୍ଭୁଜ ହୋଇ ଏ ଅଧମକୁ ଥରେ ଦର୍ଶନ ଦିଅ ପ୍ରଭୁ, ଏ ଅଧମକୁ ଥରେ ଦର୍ଶନ ଦିଅ।
ଦେଖ ହେ ମୋର ପରମ ଭକ୍ତ ଉଗ୍ରସେନ, ଦେଖ ହେ ମୋର ପରମ ଭକ୍ତ ଉଗ୍ରସେନ। ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜା, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜା, ଏ ରୂପେ ମୁଁ ନାରାୟଣ। ଦେଖ ହେ ମୋର ପରମ ଭକ୍ତ ଉଗ୍ରସେନ, ଦେଖ ହେ ମୋର ପରମ ଭକ୍ତ ଉଗ୍ରସେନ।
ଭକ୍ତଙ୍କୁ ଦର୍ଶନ ଦେଇ ବାଳୁତ ରୂପ ହୋଇ ପିତାଙ୍କୁ ସଚେତ କରାଇ ନର ବାଳୁତ ରୂପ ହୋଇ।
ହେ ବସୁଦେବ, ତୁମେ ବଡ଼ ଭାଗ୍ୟବାନ। ଯେଉଁ ସ୍ୱୟଂ ପରବ୍ରହ୍ମ ନାରାୟଣଙ୍କୁ ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରି ପାଇପାରୁନାହାନ୍ତି, ଯାହାଙ୍କର ନାମ ଶୁଣିଲେ ଦୁଃଖୀର ଦୁଃଖ ନିବାରଣ ହୋଇଯାଏ, ତାଙ୍କୁ ତୁମେ ଆଜି ପୁତ୍ର ରୂପରେ ପାଇଲ। ନିଅ, ନିଅ ବସୁଦେବ, ତୁମର ସେଇ ଅନାଦିନାଥ ବିଗ୍ରହକୁ କୋଳରେ ଧରି ତୁମର ଶାସନ କର।
ହେ ମୋତେ।